ଆଜି ତାକୁ ନଜରରେ ରଖିକେ ଏଠି ଆମର ଯେଉଁ ରୁଟ୍ ଅଛି ରାମନବମୀରେ, ତା ଉପରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେ ଭିତରୁ ଆମର ବିଏସ୍ଏଫ୍ ଫୋର୍ସ ବି ଇନଭଲ୍ଭ ଥିଲା ଆଉ ଆମର ଜିଲ୍ଲା ପୁଲିସ ବି ଇନଭଲ୍ଭ ଥିଲା ଆଉ ଆମର ସିନିୟର ଅଫିସର୍ସ ମାନେ ବି ଇନଭଲ୍ଭ ଥିଲେ। ସେ ରୁଟ୍ରେ ନିରୀକ୍ଷଣ ବି କରାଗଲା, କେଉଁ କେଉଁ ଜାଗା ଆମକୁ କେମିତି ଆରେଞ୍ଜମେଣ୍ଟ କରାଯିବେ। और ଟୋଟାଲ ଆମର 13 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ରେ ସବୁ ବ୍ୟବସ୍ଥା କରାଯାଇଛି, ପାର୍କିଂ ବି ଆଇଡେଣ୍ଟିଫାଇ କରାଯାଇଛି और ଆମର ମଡର୍ଣ୍ଣ ଟେକ୍ନୋଲୋଜି, CCTV, drone ସମସ୍ତଙ୍କୁ ୟୁଜ୍ କରିକି ରାମନବମୀକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ଭାବରେ କରିପାରିବେ, ତା ପାଇଁ ପୂର୍ଣ୍ଣ ଚେଷ୍ଟା ଚାଲିଛି।
କୋଉଠୁ ଆରମ୍ଭ ହେଲା ଫ୍ଲାଗ ମାର୍ଚ୍ଚ, କୋଉଠି ସରିଲା ଆଜି ସାର୍?
ଆମର ପାୱାର ହାଉସ୍ ଛକ ଯେଉଁ ମନ୍ଦିର ଅଛି ଯେଉଁଠି, ସେ ମନ୍ଦିରରୁ ଆମର ଏଠି ଦଶହରା ପଡ଼ିଆ ପର୍ଯ୍ୟନ୍ତ ଆମର ପୁରା ଫ୍ଲାଗ ମାର୍ଚ୍ଚ ଚାଲିଥିଲା।
ସାର୍, ପୂର୍ବରୁ ଏମିତି ଫ୍ଲାଗ ମାର୍ଚ୍ଚ ହେଉନଥିଲା ରାମନବମୀ ପୂର୍ବରୁ, ଏଥର କାହିଁକି ଆବଶ୍ୟକତା ପଡ଼ିଲା? କିଛି ଆପଣଙ୍କୁ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଲା କିଛି ଗଣ୍ଡଗୋଳ ହେଇପାରେ?
ନାଇଁ, ଏମିତି କିଛି ଆବଶ୍ୟକତା ନାହିଁ। ଏଇଟା ଆମର ରୁଟିନ୍ ଥାଏ, ଆମେ ରୁଟିନ୍ରେ ବି ଫ୍ଲାଗ ମାର୍ଚ୍ଚ କରେ। ଯେହେତୁ ଏଇଟା କ୍ରାଉଡ୍ ରହିବେ 50,000 ପାଖାପାଖି, ସେଥିପାଇଁ ଆମର ରୁଟିନ୍ ପ୍ରିକସନାରୀ ମେଜର ଏଇଟା।
ସାର୍, ପୋଲିସ ପ୍ଲାଟୁନ ରହିବେ?
13 ପ୍ଲାଟୁନ୍ ପାଖାପାଖି ଆମର ଡିପ୍ଲୟମେଣ୍ଟ ରହିବ।
ସାର୍, ଶାନ୍ତି ଶୃଙ୍ଖଳାରେ ଯେପରି ଭାବରେ ସରିବ ରାମନବମୀ, ସେଥିପାଇଁ ଯୋଉ ସାଉଣ୍ଡ ଉପରେ କିଛି ଗୁରୁତ୍ୱ ଦିଆଯାଇଛି, କେତେ ସାଉଣ୍ଡର ରହିବ?
ସାଉଣ୍ଡ ଉପରେ ଯାହା ଆଇନ ଅନୁସାର ଅଛି, ସେ ହିସାବରେ ପ୍ରଥମ ତ number of sound DJ limit କରାଯାଇଛି କି ଏତିକି ହିଁ ନମ୍ବର ହେଇପାରିବେ। ତାପରେ ଯାହା ସବ୍ କଲେକ୍ଟରଙ୍କୁ ପରମିଶନ ସେଟା ସବୁ ଦରକାର ଅଛି, ରେଗୁଲେସନ ପ୍ରପରଲି ସେ ହିସାବରେ କରାଯାଇଛି।
କୋଉ କୋଉ ୱିପନ୍ ଡିସପ୍ଲେ କରିପାରିବେ ନା ଟୋଟାଲ ୱିପନ୍ କିଛି ଡିସପ୍ଲେ କରିପାରିବେ?
ଏବେ ଆମ ତରଫରୁ କିଛି ଆଲାଉ କରାଯାଇ ଯାଇନି। ଯାହା ଟ୍ରେଡିସନାଲ ଯୋଉ ସେମାନେ ଟ୍ରେଡିସନାଲ ରଖୁଛନ୍ତି, ସେଟା ଅଲଗା କଥା, ଲେକିନ ସେଟା ବି ରିଷ୍ଟ୍ରିକ୍ଟେଡ୍ ଅଛି। ଲେକିନ ଆମ ତରଫରୁ କିଛି ପରମିଶନ ଏମିତି ଦିଆଯାଇନି।
ଯେତେବେଳେ ରାମନବମୀରେ ଶୋଭାଯାତ୍ରା ଟାଇମ୍ ଟିକେ ଲାଗେ, ସେଥିପାଇଁ ଆପଣ କେତେଟା ସୁଦ୍ଧା ଆରମ୍ଭ କରିବା, କେତେଟା ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି?
ଆମେ ଯୋଉ ଅର୍ଗାନାଇଜର ମାନେ ଅଛନ୍ତି, ତା ସାଙ୍ଗେ କଣ୍ଟାକ୍ଟରେ ଅଛି କି କେମିତି ଆମେ ଟାଇମଲି ତାକୁ ଆରମ୍ଭ କରିପାରିବେ। ଏବେ 4ଟା ପାଖାପାଖି ଟାଇମ୍ ଦିଆଯାଇଛି, ଆମେ ଚେଷ୍ଟା କରିବେ ତାକୁ ଟାଇମଲି ସାରିବା।
ନାଇଁ, କେତେଟା ସୁଦ୍ଧା ସାରିବାକୁ ପଡ଼ିବ, ରାତି ଲେଟ୍ ନାହିଁ?
ସେଟା ତ ଏବେ ଆମେ କହିପାରିବେ ନାହିଁ, ଲେକିନ ଆମେ ଯୋଉ ଅର୍ଗାନାଇଜର ସାଙ୍ଗେ ମିଶିକି ଅଲରେଡି ଆମର କଥା ଚାଲିଛି, ଆମେ ଯେତେ ଶୀଘ୍ର ସାରିପାରିବେ ସେ ତା ପାଇଁ ଚେଷ୍ଟା ଚାଲିଛି।
ଲେଡିସ୍ ମାନେ ବି ରହିବେ, ବହୁ ସଂଖ୍ୟାରେ ସାମିଲ ହେବେ, ନାଚ ଗୀତ ସବୁ, ସେମାନଙ୍କ ପାଇଁ ସୁରକ୍ଷା ପାଇଁ କଣ ସବୁ ବ୍ୟବସ୍ଥା କରାଯିବ?
ଆମର ଲେଡିଜ୍ ଷ୍ଟାଫ୍ ବି ଡିପ୍ଲଏଡ୍ ଅଛି। ଆମର ସବୁ ଜାଗା CCTV, ଯେମିତି କହିଲେ କି ଟୋଟାଲ ରୁଟ୍ ଉପରେ 37 CCTV ଅଛି और ତା ଛଡ଼ା जो ବି ସପ୍ ମାନଙ୍କର ଲୋକାଲ CCTV ଅଛି, ତାଙ୍କୁ ବି ଡାଇରେକ୍ସନ ରୋଡ ଉପରେ କରାଯାଇଛି और ଆମର ଆଡିସନାଲ କିଛି ପାଞ୍ଚ ଛଅଟା CCTV ଆମେ ସେନ୍ସିଟିଭ ଲୋକେସନରେ ବି ଆମେ ଲଗାଇବେ और ଡ୍ରୋନ୍ ଆମର ଅଛି, ଡ୍ରୋନ୍ ସବୁବେଳେ ପ୍ରୋସେସନ ସାଙ୍ଗେ ରହିବେ। ଡ୍ରୋନ୍ରେ ବି ଆମର ଫୁଟେଜ ରହୁଛି, ଯୋଉ ପୁଲିସ ମନିଟର କରୁଛି ସବୁବେଳେ।
ସାର୍, ମହାରାଷ୍ଟ୍ରର ଢୋଲ ମଧ୍ୟ ଆସିବ, ତାଙ୍କର ଆର୍ଟିଷ୍ଟ ମାନେ ଆସିବେ, ତାଙ୍କର ସେଫ୍ଟି ବିଷୟରେ କିଛି?
ସମସ୍ତଙ୍କ ପାଇଁ ଯୋଉ ପୁରା 13 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ଅଛି, ସବୁ ଜିନିଷ ମନେ ରଖିକି ସେଟା ଆରେଞ୍ଜମେଣ୍ଟ କରାଯାଇଛି।
ରାମନବମୀ ପ୍ରିପାରେସନ ଯେତେବେଳେ ହେଉଥିଲା, ସେତେବେଳେ ମଦ ଆଉ ଆମିଷ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ଦାବି ହେଇଥିଲା। ଏ ଦିଗରେ ଆପଣମାନେ କିଛି ଚିନ୍ତା କରୁଛନ୍ତି?
ଏଇଥିରେ ବି ଏବେ ଚିଠି ଯାଇଛି, ମୁଁ ସେଟା କଲେକ୍ଟରଙ୍କୁ ଅର୍ଡର କରିବି।